Hello guys, welcome to my YouTube channel. ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲି ବାଇ ଦ ୱେ, ସେଇଥିପାଇଁ ଘଣ୍ଟା ଖୋଲିଲି। ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି ମୋ ଭାଇ ମାନେ ପ୍ରଥମ ଥର ତା ଜୀବନରେ ବୋଧେ ରୋଷେଇ ଘରକୁ ଆସିକି ରୋଷେଇ କରିବ, ମାନେ ରୋଷେଇ ପୁଣି ମ୍ୟାଗି। କମ ତ କହିବି, ପୁଣି ମ୍ୟାଗି ଆସୁନି କହୁଛି ମତେ ଶିଖେଇବୁ ତୁ, ମୁଁ କରିବି। ମୁଁ ସେଥିପାଇଁ ତା ମ୍ୟାଗି ପାଇଁ ପ୍ରିପେୟାର କରିଦିଏ କାଟିକି, ନହେଲେ ନାହିଁ ପୁଣି କହିବ ମୁଁ କରିପାରିବିନି, ତୁ ନିଜେ କର।
କୁହନା କୁହନା, ଏଇ ଝିଅ କଥା କୁହନା କୁହନା।
ଝିଅ?
वाह दीदी, वाह दीदी।
ଯାହାକି ହଉସୁନି ସିଏ ସାରା ସଂସାରରେ କେହି ହେବେ।
ମାନେ ଦୁନିଆରେ କେହି ବି ଭୁଲ କରନ୍ତୁ ଝିଅ।
ନାଇଁ, ଦୁନିଆରେ ସବୁଠୁ ଯଦି ଭଲ ଝିଅ।
ଆହ, ଏତେ ମୁଁ କିଛି କହିବିନି, କିଛି କହିବିନି। ଆଗେ ଛୋଟ କଡେଇଟେ ନେ ପାଣି ନେଇକି। ଗାଇସ୍, କଣ କରିବ ଏଇ ଛୁଆ?
ଏଇଟା ଏଇଟା ବଡଟା।
ହୁଁ। ଦେଖିଆ, ହଁ, ସେଇଟାରେ କର। ମୁଁ ଏବେ ପାଣି ଛାଡୁଛି। What is this? ମୁଁ ଆଜି
ପାଣି ଆଗ କଣ ନେବି? ଆଗ ଗରମ କରିବା ପାଇଁ ଗ୍ୟାସ ଟା ଲଗେଇବି। ମ୍ୟାଗି ମସଲା।
ମ୍ୟାଗି ମସଲା ପକେଇଲୁଣୁ?
ନାଇଁ।
ହଉ।
ବାହାରେ।
ଆକ୍ଚୁଆଲି ଗାଇଜ, ଆମେ ଯାଇଥିଲୁ ମାର୍କେଟ, ଆଉ ମାର୍କେଟ ପାଇଁ ବର୍ଷା ଆସିଲା ବହୁତ ଜୋର, ତ ରିଟର୍ନ ଆସିବାକୁ ପଡିଲା। ଆଉ ରିଟର୍ନ ଆସିଲା ବେଳକୁ ମୁଁ କହିଲି ରହ ଟିକେ, ମୁଁ ଚାଉମିନ ଖାଇବି। କହିଲା ଚୁପ୍, ବର୍ଷା ଆସିଲାନି, ଘରକୁ ଚାଲ। ଏବେ ନିଜେ ମ୍ୟାଗି କରିକି ଦବ। ଆକ୍ଚୁଆଲି ସେ ସମସ୍ତଙ୍କୁ ଅଫର କଲା, କିନ୍ତୁ ତାକୁ କେହି ଟ୍ରଷ୍ଟ କଲେନି। ରୋଷେଇ ଘର ଯିଏ ମାଲିକ, ତା ଉପରେ କିଏ ବିଶ୍ୱାସ କରିବ? ମୁଁ ମୋର ଟ୍ରଷ୍ଟ କରିକି ତା ଉପରେ 10 ଟଙ୍କା ଲଗେଇଛି, ମାନେ ଗୋଟେ ମ୍ୟାଗି। ଗାଇସ୍, ବୋଉ ବି ଟ୍ରଷ୍ଟ କରିନି। ଗାଇସ୍, କେତେ ଜୋର ବର୍ଷା ଆସୁଛି, ଆପଣ ଶବ୍ଦ ଯଦି ଆପଣଙ୍କୁ ଶୁଭୁଥିବ ତାହେଲେ ଜାଣିପାରିବେ ଆପଣ। ପ୍ରବଳ ଜୋର ବର୍ଷା ଆସୁଛି, ପ୍ରବଳ।
କରିବେ, ନହେଲେ ନାହିଁ ଯିଏ ମୋର।
नहीं।
ବୋଉ ଭାଷା କହୁଛି। ଏବେ ଦେଖନ୍ତୁ, ମୋ ଭାଇ ମ୍ୟାଗିକୁ ଗରମ ପାଣିରେ ପକେଇଦେଲା। ଟଣ ବ୍ଲଗର ଭାଇ ପା ମୋର ଭାଇ। ଏଥିରେ ଫ୍ୟାମିଲି ଡ୍ରାମା ଚାଲିଛି ନା।
ବ୍ଲଗର।
ଛିଣ୍ଡା କହୁଛୁ? ଦିନେ ଏଇ ଛିଣ୍ଡା ବ୍ଲଗର ସୁନା ଅଣ୍ଡା ଦବ। କଣ କହିବାକୁ କଣ ଚାହୁଁଛୁ?
ବାନା।
ଓହୋ ଗାଇସ୍, ଫୋପାଡ଼ି ବି ପାରିବିନି। ଏମିତିଆ ପଚା ପରିବା ଆମ ଘରେ ଜନ୍ମ ହେଇଯାଏ, ତାକୁ ଫୋପାଡ଼ି ବି ପାରିବିନି। ଏହାପରେ ଦୁର୍ଘଟଣା ଘଟି ମୋ ହାତ, ନା ନା ସରି, ମୋ ଆଙ୍ଗୁଠିଟା କଟିଗଲା। ହଁ, ସତରେ କଟିଗଲା, ବହୁତ ଜୋର କଟିଗଲା, ବହୁତ ଜୋର ପୋଡ଼ୁ ବି ଥିଲା। ଆଉ ରାଜା ସେଠି କହୁଛି, ଗାଇସ୍ ମାନଙ୍କୁ ଡାକିଦେ, ଯୋଉ ଗାଇସ୍କୁ ଦେଖାଉଥିଲୁ ସେ ଗାଇସ୍ ମାନଙ୍କୁ ଡାକିଦେ, ତ ହାତକୁ ଠିକ କରିଦେବେ। ତାପରେ ମହାନ କାରିଗର, ସରି, ମହାନ ରୋଷେଇଆ ଆସିଲେ ମ୍ୟାଗିରୁ ଗରମ ପାଣି କାଢ଼ିକି ତାକୁ ଥଣ୍ଡା ପାଣିରେ ଧୋଇକି ରଖିବାକୁ। ଆଉ ସେ ଧୋଇକି ରଖିବାକୁ ଚାରିଟା ଜାଗା କୋତରା କରିସାରିଲାଣି। ସେଥିପାଇଁ ମୁଁ ତା ହାତ ନେଇକି ଆଉ ଯେତିକି ବାକି ଥିଲା, ମାନେ ଯେତିକି କାଢ଼ିବା କଥା କାଢ଼ିଲା, ଆଉ ଯେତିକି ବାକି ଥିଲା ମୁଁ ନେଇକି କାଢ଼ିଲି।
ହଁ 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 ପକା ଏଇଠି।
ସେଟା ପାଇଁ ଆରେ ରହ ଟିକେ। What is this?
This is Maggi piece.
Disco दीवानी। चिढ़ाने का नहीं, छोड़ के चला जाने का।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
ଗରମ ଅଛି।
ବୋଉ।
छोटी बच्ची हो क्या?
ପ୍ରଥମେ ମୋତେ କହିଲେ ଟିକେ ତେଲ ଗରମ କରିବା ପାଇଁ। ଏମିତି କଡ଼େଇରେ ତେଲ ପକେଇ କିଏ ଘାଣ୍ଟେ? ଭାଇ, ମୋ ଭାଇ ମୋଠୁ ଶିଖିଛି ଏସବୁ। Thank you guys. Guys, back କ୍ୟାମେରାଟା cover, ନୂଆ କଭର ପାଇଁ ନଷ୍ଟ ହେଇଯାଇଛି, ମାନେ ଦେଖା ହଉନି। ମୁଁ ତାକୁ ଠିକ କରୁଛି। ହଁ, ଦେଖିବା କଣ ପକେଇଲୁ କି? ଫୁଟୁଛି, ପାଣି ଅଛି ବା, ତେଲ ତାତିନି। ଆଉ ମୋ ହାତ ପୋଡ଼ିଲା। ବ୍ୟାଣ୍ଡେଜ। ଗାଇଜ, ସାନ ଭାଇ ଥିଲେ ଭଲ ନା ବଡ଼ ଭାଇ ଥିଲେ ଭଲ? କିନ୍ତୁ ସେ ମୋତେ ମୁଁ ନିଜେ ଯାହା ଫିଲ୍ କରିଛି ପର୍ସନାଲି, ସାନ ଭାଇ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ସାନ ଭାଇ ହିଁ ପ୍ରୋବ୍ଲେମକୁ ସଲ୍ଭ କରେ। ବାକି ପର୍ସନାଲ ମୁଁ ଯେଉଁ ପ୍ରୋବ୍ଲେମ୍ ବି କ୍ରିଏଟ୍ କରେ, ତା ବି ସାନ ଭାଇ ହିଁ ସଲ୍ଭ କରେ। କେତେ ଲକି ମୁଁ! ଆହୁରି ପୁଣି ମୋ ପାଇଁ ଗାଳି ବି ଶୁଣେ, ମାଡ଼ ବି ଖାଏ। ହଁ, ମାଡ଼ ଦିଏ ବି। କେବଳ ସିଏ ମାରିବ, ଆଉ କିଏ ନୁହେଁ। ଆଉ କିଏ ମାରିଲେ ସେ ଯେଉଁଠି ମାନେ ଯେଉଁମାନଙ୍କୁ ଜବାବ ଦେଇପାରେନି ନା, ସେଠି ଚୁପ୍ ରୁହେ, କିନ୍ତୁ ତା ଫେସ୍ ପୁରା ଏକ୍ସପ୍ରେସନ୍ ସବୁ କହିଦିଏ। ଆଉ ଜଣେ ଟଚ୍ ବି କରିପାରିବନି ତା ଆଗରେ ମୋତେ, ବାପାଙ୍କୁ ଛାଡ଼ିକି। ବାକି ବାପା ମୋତେ ଟଚ୍ କରନ୍ତିନି, ମୋ ବଦଳରେ ତାକୁ ଟଚ୍ କରନ୍ତି, ସେଟା ଅଲଗା କଥା। ଓହୋ, କେତେ ପ୍ରଶଂସା କରିଦେଲି! ମ୍ୟାଗିଟା ଆଜି ପୁରା ମିଠା ଲାଗିବ। ଛାଡ଼ନ୍ତୁ, କ'ଣ କ'ଣ ପକେଇଲେଣି ମୁଁ ଶୁଣନ୍ତୁ। ତେଲ ଗରମ ହେଲା ପରେ ପିଆଜ ପକେଇଲି। ପିଆଜ ପକେଇଲା ପରେ ପିଆଜକୁ ମୋ ଭାଇ କ୍ୟୁଟେଷ୍ଟ ତରିକାରେ ଭାଜୁଛି।
मजा आया।
ଏ ମାଲୋ, ଆହୁରି ବହୁତ ସାରା ଭିଡ଼ିଓ ଡିଲିଟ୍ ହେଇଯାଇଛି। ମୁଁ ସେଠୁ କେତେ ମୋ ଭାଇ ଆହୁରି ମ୍ୟାଗି ତିଆରି କରିସାରିଲା ପରେ ମୋ ବ୍ଲଗ୍ରେ ଆସିକି କହିଥିଲା ବି। ହଁ, ଛାଡ଼ନ୍ତୁ, ମୁଁ ଆଉ ଥରେ ତାକୁ କହିବି ଆଉ ଥରେ ମ୍ୟାଗି ତିଆରି କରିବ, ମୁଁ ଆଉ ଥରେ ଦେଖେଇବି ଆପଣଙ୍କୁ। ବାସ୍, ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଛି, ବ୍ଲଗ୍ଟା ଜମା ପୁରା ବେକାର କରିଦେଲି ମୁଁ। ମୁଁ କରିନି, ଅଟୋମେଟିକ୍ ଡିଲିଟ୍ ହେଇଯାଇଛି ନା ସେଭ୍ ହିଁ ହେଇନି, ମୁଁ ଜାଣିନି। ବହୁତ ଜଲ୍ଦି ଜଲ୍ଦିରେ ଖାଇବାକୁ ପଳେଇ ଆସିଲେ, ବହୁତ ଭୋକ ବି ହେଉଥିଲା ସେଦିନ।
ରାଜା ହେଇକି କେମିତି ଥିଲା, କହିଲା ପୁରା ସକାଳୁ ଦେଖୁଛ ପାଣି ଫୋପାଡ଼ିବ।
ଓକେ ଗାଇସ୍, ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ।
ଆଉ କମେଣ୍ଟ।
ହଁ, କମେଣ୍ଟ କରିଦେବ।
ଆଉ ମତେ ଛାଡ଼ି ମୁଁ କହିବି କମେଣ୍ଟ କଣ ନ କରିବ, ମିସ୍ କରିବି।
ରହିଲି, ବାଏ ବାଏ, ଜୟ ଜଗନ୍ନାଥ।